ହଁ ଭାଇ, 70,000 ଟଙ୍କା ଦିଅନ୍ତୁ, କରିଦେବା। ରେଟ୍ ଭାଇ ଲକ୍ଷେ 20 ରଖିଛୁ।
ରେଟ୍ କେତେ ଅଛି ଏର?
ଏଇଟା ରଖିଛୁ ଭାଇ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ଏଇଟା ଭାଇ 2021ର ଅଛି, ବଢ଼ିଆ ରେଟ୍ କଟିବ।
1.5 ଲକ୍ଷ ଖଣ୍ଡେ ହବ।
ହଁ, ଗାଡ଼ି ରେଟ୍ ଭାଇ ଲକ୍ଷେ 65 ରଖିଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚି ଯାଇଛୁ ମହିନ୍ଦ୍ରା ଫାଷ୍ଟ ଚଏସ୍, ଯେଉଁଠି ଆପଣମାନେ ପୁରୁଣା ଗୋଟେ ଗାଡ଼ି କିଣିଲେ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଟେନସନ୍ ରୁହେ କି ଗାଡ଼ି କେମିତି ରହିବ। କିନ୍ତୁ ମହିନ୍ଦ୍ରା ଫାଷ୍ଟ ଚଏସ୍ରେ ଆପଣମାନଙ୍କ ପାଇଁ ଆଜି ଏମିତି ଭିଡ଼ିଓ ଆମେ ନେଇ ଆସିବୁ। ଆଜି କଲେକ୍ସନ୍ ସାଙ୍ଗରେ ଆପଣ ଗାଡ଼ି ସାଙ୍ଗରେ ୱାରେଣ୍ଟି ନେଇକି ଯାଇପାରିବେ। ଗାଡ଼ି ଯେଉଁ ବି ଗାଡ଼ି ଆପଣ ନିଅନ୍ତୁ, 2 ବର୍ଷର ୱାରେଣ୍ଟି।
ୱାରେଣ୍ଟି ସେଇଟା ପୁଣି ଭାଇ, ମାନେ ଭାଇ ପେନ୍ ଆଣ୍ଡ ପେପରରେ।
ଅନ୍ ପେପର ରହିବ।
ପେନ୍ ଆଣ୍ଡ ପେପରରେ ୱାରେଣ୍ଟି ଲେଖିକି ଦେବୁ, ସେମିତି ନାହିଁ ଯେ ମାନେ ଭର୍ବାଲି କହିଦେବୁ।
ଆଜ୍ଞା, 2 ବର୍ଷର ୱାରେଣ୍ଟି ଆପଣ ଗାଡ଼ି ସାଙ୍ଗରେ ନେଇକି ଯାଇପାରିବେ। କେମିତି କ'ଣ ନେବେ ଭାଇ, ଆପଣ ସବୁ ଡିଟେଲ୍ସ କହିବେ ଭିଡ଼ିଓ ବିଷୟରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଭାଇ ବି ଆସି ଯାଇଛନ୍ତି, ଭାଇ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି ଭାଇ?
ଭାଇ ବହୁତ ଭଲ ଅଛି।
24ର ଫାଷ୍ଟ ଭିଡ଼ିଓ ହେବ ଆଜି ନାଇଁ?
24ର ଫାଷ୍ଟ ଭିଡ଼ିଓ।
ଆଜ୍ଞା, ଆଉ ଭାଇ, ଆମର ଲୋକେସନ୍ କ'ଣ ରହିବ?
ଲୋକେସନ୍ ଭାଇ ଆମର ରହିବ, କଷ୍ଟମର ଯଦି ଆସୁଛନ୍ତି କଟକ ଆଡ଼ୁ, ତେବେ ଆମର ହାଇଟେକ୍ ବ୍ରିଜରେ ଆପଣ ଯେଉଁ ନୂଆ ପୁରୀ ବାଇପାସ୍ ଅଛି, ସେ ବାଇପାସ୍ରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବାର ଗୋଟେ ପାଣ୍ଡରା ଛକ ପଡ଼ିବ ଫାଷ୍ଟ ଯେଉଁ ଛକଟା, ସେଇ ଛକ କ୍ରସ୍ କରି ଟୁୱାର୍ଡସ୍ ପୁରୀ ଆଡ଼ିକି ଆସିବେ। ବେଶୀ ନାହିଁ, ମାନେ 300-400 ମିଟର ଆସିବେ, ଆସିଲେ ଡାହାଣ ପଟେ ପଡ଼ିଯିବ। ତାପରେ ବି ଭାଇ ଆମର ଯେଉଁ କଷ୍ଟମର ଆସିବେ ପୁରୀ ସାଇଡ଼ରୁ, ଟଙ୍କପାଣି ସାଇବାବା ମନ୍ଦିର ସାଇଡ଼ରୁ, କେଶୁରା ଛକ ପରେ ପରେ ପାଣ୍ଡରା ଛକ ଯିବେନି, ସିଏ ବି 300-400 ମିଟର ଥିବ, ଆପଣଙ୍କର ବାଁ ପଟେ ହିଁ ପଡ଼ିଯିବ। ମହିନ୍ଦ୍ରା ଫାଷ୍ଟ ପୁରା ମାନେ ମେନ୍ ରୋଡ ସାଇଡ଼ରେ ହିଁ ପଡ଼ିବ ଭାଇ, କୋଉ ଗଳି ଭିତରକୁ ବି ନାହିଁ, ଏନ୍ଏଚ୍ ସାଇଡ଼ରେ ପଡ଼ିବ। ତାପରେ ବି ଭାଇ ମୋବାଇଲ ନମ୍ବର ଅଛି, ମୋବାଇଲରେ ବି ଫୋନ୍ କଲେ ଆମେ ଆପଣଙ୍କୁ ଗାଇଡ଼ କରିଦେବୁ। ତାପରେ ବି ଆମର ମ୍ୟାପ୍ରେ ବି ଆମର ଅପଡେଟ୍ ଅଛି।
ଅପଡେଟ୍ ଅଛି।
ସିଆ କାର୍ ଚଏସ୍ ବିବେସର ମାରିଦେବେ, ସିଧା ମ୍ୟାପ୍ ଆପଣଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇ ଦେବ।
ଆଉ ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ।
ନମ୍ବର ତ ଅଛି, ହଁ।
ଆଉ ଆପଣ ଯଦି ପୁରୁଣା ଗାଡ଼ିରେ ୱାରେଣ୍ଟି ଦରକାର, ଆପଣଙ୍କୁ କେବଳ ସିଆ କାର୍ ଚଏସ୍ରେ ଆପଣ ନେଇକି ଯାଇପାରିବେ। ପୁଣି ବର୍ଷେ ନୁହଁ, 2 ବର୍ଷର ୱାରେଣ୍ଟି ଆପଣ ପାଇପାରିବେ।
ଦି ବର୍ଷର।
ଆଉ ବେଶୀ ଡେରି କରିବେନି, ଏବେ କଲେକ୍ସନ୍ ଆରମ୍ଭ କରିବା। ଭାଇ, ଆଜି ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ଭାଇ ଆଜି ଲକ୍ଷେ 20 ଅଛି।
ଲକ୍ଷେ 20?
ହଁ।
ଆଉ ବେଶୀ ଡେରି କରିବେନି, ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ 7 ସିଟର ଗାଡ଼ି ଆରମ୍ଭ କରିବେ। ଏର୍ଟିଗା, ସିଲଭର କଲର, ବଲାଙ୍ଗୀର ନମ୍ବର, 1199 ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ଭାଇ 2020 ଲାଷ୍ଟର ଅଛି ଭାଇ, ଫାଷ୍ଟ।
ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ଅଛି ଭାଇ, ସ୍ମାର୍ଟ ହାଇବ୍ରିଡ୍ ଅଛି, ଏସ୍ଏଚ୍ ଟା। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଭାଇ ବହୁତ କମ୍ ଚାଲିଛି, 20ର ଗାଡ଼ି, ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି। ରେଟ୍ ଭାଇ ରଖିଛୁ ଆମେ 9,70,000।
9,70,000?
ଆଜ୍ଞା, ଆସ୍କିଂ।
ନେଗୋସିଏସନ୍ ହେବ?
ବଢ଼ିଆ ନେଗୋସିଏସନ୍ ହବ ଭାଇ।
With warranty?
With warranty.
ଆଜ୍ଞା, 2 ବର୍ଷର ୱାରେଣ୍ଟି। ଭାଇ, ଯେଉଁ 2 ବର୍ଷର ୱାରେଣ୍ଟି ରହୁଛି, କ'ଣ କ'ଣ ଉପରେ ରହୁଛି?
2 ବର୍ଷର ୱାରେଣ୍ଟି ଭାଇ ଦେଖନ୍ତୁ, ଆପଣ ଗୋଟେ ଗାଡ଼ି କିଣୁଛନ୍ତି, ଗାଡ଼ି ଆପଣଙ୍କର ବଡି ଉପରେ ଇନ୍ସୁରାନ୍ସ କଭର କଲା। ଏ ଗାଡ଼ିର ଯୋଉ ଇଣ୍ଟରନାଲ ପାର୍ଟ ରହିଲା, ତା ଉପରେ ଇନ୍ସୁରାନ୍ସ ଆପଣଙ୍କୁ କଭର କରିବନି। ତ ଗାଡ଼ିର ଯୋଉଟା ମେଜର ପାର୍ଟ ରହିଗଲା, ଯେମିତି ଆପଣଙ୍କର ଇଞ୍ଜିନ୍ ହଉ, ଷ୍ଟେରିଂ ବକ୍ସ ହଉ, ଗିୟର ହଉ, ୱାରିଂ ହଉ, ଏସି ହଉ, ଏଇଟା ଗାଡ଼ିର ମେନ୍ ପାର୍ଟ। ଆଉ ଏମିତି ଲାଇଟ୍ ଫାଇଟ୍ ବଲ୍ବ ଏଗୁଡ଼ା କ'ଣ ଭାଇ, ଏଗୁଡ଼ା ତ କିଛି ମାଇନେ ରଖେନି। ତ ଯୋଉଟା ଗାଡ଼ିର ମେଜର ପାର୍ଟ ରହିଲା, ତା ଉପରେ ଭାଇ ଆମେ 2 ବର୍ଷର
ମାନେ ଇଞ୍ଜିନ୍ ଯୋଉଟା ହାର୍ଟ ବି ଯଦି କହିବା ଗାଡ଼ିର।
ଗାଡ଼ିର ଭାଇ ମେନ୍ କ'ଣ ଇଞ୍ଜିନ୍ ରହିଗଲା, gear box ରହିଗଲା, ଷ୍ଟେରିଂ ରହିଗଲା, ୱାରିଂ ରହିଗଲା, ଏସି ରହିଗଲା।
Gear box,
ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ନଉଛନ୍ତି ଭାଇ, ଏସି ଆପଣ ଚଲେଇଥିବେ, କ'ଣ ଚଲେଇବେ, ଏସିଟା ପୋଡ଼ିଯିବ। ନୂଆ ପକେଇଲା ବେଳେ ଭାଇ କମ୍ପ୍ୟୁଟର 30, 20, 25 ହଜାର। ଯୋଉଟା ମେଜର ପାର୍ଟ ରହିଗଲା ଭାଇ, ତା ଉପରେ ୱାରେଣ୍ଟି 2 ବର୍ଷର।
ତାରି ଉପରେ ୱାରେଣ୍ଟି ଆଜ୍ଞା, ଆଉ ରେଟ୍ କେତେ କହିଲେ ଭାଇ ଆର?
ଏଇଟା 970 ଅଛି ଭାଇ।
970, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ?
ହଁ।
ଆଉ ଡିପି ସେ ଦେଢ଼ ଭଳିଆ ଲାଗିବ ନୁହଁ?
ନା ଭାଇ, ଏର୍ଟିଗା ଗାଡ଼ି ସେଇ 2 2.5 ଲାଗିଯିବ ଭାଇ।
2 2.5 ଲାଗିଯାଉଛି ନାଇଁ? ଆଉ ଆମର 19ର ପେଟ୍ରୋଲ ଅଛି ଆପଣଙ୍କର, ଆସି ଦେଖିପାରିବେ।
20ର ଅଛି ଭାଇ।
20ର ଅଛି?
ହଁ, 20 ଲାଷ୍ଟର।
20 ଲାଷ୍ଟର, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ରନିଂ କେତେ ହେଇଥିଲା ଭାଇ?
ରନିଂ ଭାଇ 64,000 ହେଇଛି।
ତା ସାଇଡ଼ରେ ଡିଜାୟାର ଗୋଟେ ହ୍ୱାଇଟ୍ କଲର।
ଏଇଟା ଏଇଟା 2019ର ଅଛି ଭାଇ, ଡିଜେଲ ଭିଡିଆଇ, ଫାଷ୍ଟ ଓନର ଗାଡ଼ି।
ଇଏ ଭାଇ କୋଉ ଇୟର?
ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନର ଅଛି। ରେଟ୍ ଭାଇ ରଖିଛି 6 ଲକ୍ଷ 80, ଆସ୍କିଂ ପ୍ରାଇସ୍।
6 ଲକ୍ଷ 80?
80, 19 ଲାଷ୍ଟର ଡିଜାୟାର ଭିଡିଆଇ।
ଆଜ୍ଞା, ଆଉ କ'ଣ କେତେ ପ୍ରାଇସ୍ ଆସିବ ଭାଇ ଏହାର?
ମାନେ ପ୍ରାଇସ୍ ବା 6 ଲକ୍ଷ 80।
6 ଲକ୍ଷ 80 ଆସ୍କିଂ ଅଛି, ନେଗୋସିଏସନ୍ ହେବ?
ହଁ, କଷ୍ଟମର ଆସିଲେ, ଗାଡ଼ି ଚଲେଇଲେ, ଗାଡ଼ି ଦେଖିଲେ, ନେଗୋସିଏସନ କରିବା ଆଜ୍ଞା।
ତାପରେ କଟିବ rate, ନୁହଁ?
ୱିଥ୍ ୱାରେଣ୍ଟି ଆପଣଙ୍କର ଅନ୍ ପେପର୍ ରହୁଛି। ଆସି ଦେଖନ୍ତୁ ଥରେ, କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ସ୍କ୍ରିନ୍ ଅଲରେଡ଼ି ଡିଲରସିପ୍ରେ ଆମେ ନମ୍ବର ଦେଇଦେଇଛୁ, ଆସିକି ଗୋଟେ ଥରେ ଭିଜିଟ୍ କରିପାରିବେ ୱାର୍କିଂ ଆୱାରରେ। ତା ପାଖରେ ଆଉ ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ଦମଦାର ଗାଡ଼ି ଅଛି, XUV 500 ରହିବ ଆପଣଙ୍କର, W11 ଅଛି ଭାଇ?
W11 ରହିବ ଭାଇ।
କୋଉ ଇୟର ରହିବ ଭାଇ?
2018 ଲାଷ୍ଟର ଅଛି ଭାଇ। XUV W11, first owner ଗାଡ଼ି। ଚାରିଟା ଯାକ ଟାୟାର ଦେଖନ୍ତୁ, କୋଉଭଳିଆ କଣ୍ଡିସନରେ ଅଛି ଗାଡ଼ି। ଗାଡ଼ି ଭାଇ ଅଳ୍ପ ରନିଂ ଅଛି। ଗାଡ଼ି ରେଟ୍ ଭାଇ ରଖିଛୁ ଆମେ 11,50,000।
11,50,000, 11,50,000, ୱିଥ୍ ନେଗୋସିଏସନ୍ ହେବ।
ୱିଥ୍ ନେଗୋସିଏସନ୍ ହବ।
ଆଜ୍ଞା, ଆଉ ଦେଖିପାରୁଥିବେ ଭାଇ, ଆମର ସିଲଭର କଲର୍ରେ ଅଛି W11, ପୁରା ଟପ୍ ଅଫ୍ the line ଆପଣଙ୍କର, ଆସିକି ଦେଖିପାରିବେ।
ଏକ୍ସୟୁଭି ମଡେଲ ଯୋଉଟା ସବୁଠୁ ଟପ୍ ମଡେଲ ଆଉ।
ସନରୁଫ୍ ବି ରହିବ ଆପଣଙ୍କର।
ହଁ, W11ଟା ଅଛି ନା, ସବୁ ଫିଚର୍ସ ରହିବ ଭାଇ।
7 ସିଟର ପ୍ରପର ଏସି ବି ଦରକାର ଆପଣଙ୍କର, ଆସିକି ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ଯଦି ଦେଖିବେ, ଆପଣଙ୍କର ରହିଯାଉଛି ଗୋଟେ ହୋଣ୍ଡା ଆମେଜ୍।
ଏ ଗାଡ଼ିଟା ଭାଇ ଥିଲା, ଏଇଟା ସେଲ୍ ହେଇଗଲା।
Sell out ହେଇଯାଇଛି?
19ର ଥିଲା ଭାଇ।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଥିଲା ଭାଇ।
ଡିଜେଲ ଥିଲା, ପଳେଇଛି ଏଠି ନାଇଁ?
ପଳେଇଛି ଭାଇ।
ଅଲ୍ଟୋଟା ଭାଇ କୋଉ ଇୟର ରହିବ?
ଅଲ୍ଟୋଟା 2013ର ଅଛି ଭାଇ, ମୋଡିଫାଇଡ୍ ପୁରା ହେଇକି ଅଛି ଗାଡ଼ିଟା। ଫାଷ୍ଟ ଓନର, ଗାଡ଼ି ରେଟ୍ ଭାଇ 1,65,000 ରଖିଛୁ।
1,65,000 ଅଛି?
ଆଜ୍ଞା।
ୱିଥ୍ ତା ଦେହରେ ନେଗୋସିଏସନ୍ ହବ?
ହଁ, ତା ଦେହରେ ନେଗୋସିଏସନ୍ ହବ ଭାଇ।
ନେଗୋସିଏସନ୍ ହବ ଲକ୍ଷେ
ଗାଡ଼ିରେ ଖାଲି ଭାଇ କ୍ରୋମ୍ ବୋଧେ ଆସେସରିଜ ଲାଗିଛି ଭାଇ ଟଙ୍କା 50-60 ହଜାର ଟଙ୍କା। ଆଲୋଇଲ, ହଁ।
ବି ଲାଗିଛି।
ଆଲୋଇଲ ଲାଗିଛି, ବ୍ୟାକ୍ କ୍ୟାମେରା ଲାଗିଛି।
ଆଜ୍ଞା, ସେ ଆପଣ ଦେଖିପାରିବେ କେମିତି ଗାଡ଼ିର ଲୁକ୍ ଅଛି ବି ଆପଣ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ। ଭାଇ, ତ ଫାଇନାନ୍ସ ହବନି ନା?
ନାଇଁ, ଯିଏ ନେବେ କ୍ୟାସ୍ ନେବେ।
ଆଜ୍ଞା, ଆଉ ଦେଖିଲେ ଅଲ୍ଟୋ ଥିଲା ଆପଣଙ୍କର ବଜେଟ୍ ଭିତରେ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଗୋଟେ ଡିଜାୟାର ରହିଯାଉଛି, ସିଲଭର କଲରରେ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2017 ଲାଷ୍ଟ, 18ର ଅଛି ଗାଡ଼ି। ପେଟ୍ରୋଲର ଅଛି। ଚଏସ୍ ନମ୍ବର। ଗାଡ଼ିଟା ଭାଇ 50,000 ଗଡ଼ିଛି ଜମା, ୱିଥ୍ କମ୍ପାନୀ ହିଷ୍ଟ୍ରି। ଚାରିଟା ଯାକ ଟାୟାର ଭାଇ ଦେଖିପାରୁଥିବେ, ସେଟ୍ର ବହୁତ ବଢିଆ ଅଛି।
ନେବେ, ଚଲେଇବେ ପୁରା ଗାଡ଼ି।
ନେବେ, ଚଲେଇବେ ଭାଇ।
ଆଜ୍ଞା, ଡିଜେଲ ଭାଇ?
ପେଟ୍ରୋଲଟା ଭାଇ।
ପେଟ୍ରୋଲ ଅଛି।
VXI, ହଁ।
ମାନୁଆଲ ରହିବ ନୁହଁ?
ମ୍ୟାନୁଆଲ। ରେଟ୍ ଭାଇ ରହୁଛି 5 ଲକ୍ଷ 80।
5 ଲକ୍ଷ 80, with negotiation.
With negotiation, with warranty.
With warranty ଆପଣଙ୍କର ରହିଯାଉଛି 2 ବର୍ଷ, ଯେମିତି ଭାଇ ପ୍ରଥମରୁ କହିଛନ୍ତି। ଆପଣଙ୍କର HSRPଟା ଭାଇ କରିକି ଦେବେ?
ହଁ ଭାଇ, ଏଗୁଡ଼ା କରିକି ଦବା, ଅଲରେଡି ଆପ୍ଲାଏ ହେଇଯାଇଛି ଭାଇ, ଲଗେଇକି ଦବୁ।
ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଇଣ୍ଡିଗୋ ରହିଯାଉଛି। ଯଦି ଆପଣଙ୍କ ବଜେଟ୍ କମ୍ ରହୁଛି, ସେଡାନ୍ ଗାଡ଼ି ଦରକାର, ଏଇଟା ରହିବ ଆପଣଙ୍କ
ଏଇଟା ଭାଇ 2015ର ଅଛି ଭାଇ, TDI engine ଯୋଉଟା ଇଣ୍ଡିଗୋର, ହଁ, ସବୁଠୁ ଭଲ ଇଞ୍ଜିନ୍।
TDI। ଡିମାଣ୍ଡିଂ ଗାଡ଼ି ନାଇଁ?
ଡିମାଣ୍ଡିଂ ଗାଡ଼ି, TDI engine, LXଟା ଅଛି, ଟପ୍ ମଡେଲଟା, ଚାରିଟା ପାୱାର ୱିଣ୍ଡୋ, ସେକେଣ୍ଡ ଓନରରେ ଅଛି। ଗାଡ଼ି ଭାଇ ରଖିଛୁ 1,65,000।
1,65,000, କଟିବ ରେଟ୍?
ବଢିଆ ରେଟ୍ କଟିବ।
1.5 ଲକ୍ଷ ଖଣ୍ଡେ ହବ?
ହଁ, ସବୁ ଆରାମସେ ହବ, ଆସନ୍ତୁ କଷ୍ଟମର।
ଭିଜିଟ୍ କରନ୍ତୁ। ଫାଇନାନ୍ସ ତ ହବନି ଆଉ ନୁହଁ?
ନା, କ୍ୟାସ୍ରେ।
ଆ ଉପରେ ଭାଇ କ'ଣ ୱାରେଣ୍ଟି ରହୁଛି?
ଏ ଗାଡ଼ି ଉପରେ ବି ହଁ ରହିବ।
ରହିବ?
ହଁ।
ଦେଖନ୍ତୁ, ମାନେ 1.5 ଲକ୍ଷ ଟଙ୍କାର ଗାଡ଼ି ନେଇକି ବି ତା ଦେହରେ ଆପଣ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣ ୱାରେଣ୍ଟି ପାଇପାରୁଛନ୍ତି। ଆଉ ଗୋଟେ 7 ସିଟର ଏଟିଆ ଦେଖିଥିଲେ, ଏବେ 7 ସିଟର ବୋଲେରୋର କଲେକ୍ସନ୍ ଆସିଗଲା। ଭାଇ, କୋଉ ଇୟର ବୋଲେରୋ ଏଇଟା?
ଏଇଟା ଭାଇ 2017ର ଅଛି ଭାଇ, SLX ଅଛି।
SLX?
ହଁ।
ଫାଷ୍ଟ ଚାଲିଥିବ?
ଏ ଭାଇ ବହୁତ କମ୍ ଚାଲିଥିଲା ଭାଇ, ପ୍ରାଇଭେଟ ୟୁଜ୍ ହଉଥିଲା, ଗୋଟେ କମ୍ପାନୀ ଲାଗିଥିଲା ଗାଡ଼ି, ବହୁତ କମ୍ ଚାଲିଛି ଗାଡ଼ି।
ଏ ଭାଇ ଏମହକ୍ ନା M2D?
ଏଇଟା ଭାଇ ଏମହକ୍ ଇଞ୍ଜିନ୍।
ଏମହକ୍ ରହିବ?
ହଁ।
ଆଉ ଆମର ରେଡ଼ି ଅଛି ପୁରା ଗାଡ଼ି?
ଗାଡ଼ି ବି ଦେଖୁଛନ୍ତି ଭାଇ ଆପଣଙ୍କ ସାମ୍ନାରେ, ଗାଡ଼ି ବହୁତ ବଢ଼ିଆ ଅଛି, ଟାୟାର ଫାୟାର ସବୁ ଭଲ ଅଛି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ ଭାଇ।
ପ୍ରାଇସ୍ କେତେ ରହିବ?
6 ଲକ୍ଷ ଟଙ୍କା ରଖୁଛି ଭାଇ।
6 ଲକ୍ଷ ଟଙ୍କା?
ଆଜ୍ଞା।
ରିଫାଇନାନ୍ସ ଯଦି କରିବେ, ଡିପି କେତେ ଲାଗିବ?
ଡିପି ଭାଇ ଦୁଇ ଦଉନାହାନ୍ତି, କରିଦେବା।
ହେଇଯିବ?
ହଁ।
2 ଲକ୍ଷ ଡିପିରେ ଆପଣ ନେଇକି ଯାଇପାରିବେ ଭାଇ। ସିଲଭର କଲର ଗାଡ଼ି ଅଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
SLX 7 seater Bolero, ଆସିକି ଫିଜିକାଲି ଦେଖିପାରିବେ। ଆଗରେ ଆଉ ଗୋଟେ ବି ହ୍ୱାଇଟ୍ କଲର ଆପଣମାନଙ୍କ ପାଇଁ ରହିଯାଉଛି, କଳାହାଣ୍ଡି ନମ୍ବରରେ। ଇଏ ଭାଇ କୋଉ ଇୟର?
ଏଇଟା 2018 ରହିବ ଭାଇ ଗାଡ଼ିଟା। ଏଇଟା ବି ସେ SLX ଅଛି, ସେଇଟା ବି ସେ SLX ଥିଲା, ଏଇଟା ବି SLX।
Same model ରହିବ ନାଇଁ?
ହଁ। ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ। ସେଇଟା ପ୍ରାଇଭେଟ ଥିଲା, ଏଇଟା କମର୍ସିଆଲ ନମ୍ବର ଅଛି। ଇଏ ବି ସେ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ରେଟ୍ ଭାଇ ରଖିଛୁ 6 ଲକ୍ଷ 40।
6 ଲକ୍ଷ 40, with negotiation?
With negotiation ହବ।
ଆଜ୍ଞା, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ଯେମିତି ଭାଇ କହିଥିଲେ, ସେଇଟା ଯେମିତି 2 ଲକ୍ଷରେ, ଏଇଟା ସେ 2 ଲକ୍ଷ ଦେଲେ ହେଇଯିବ?
ହଁ ଭାଇ।
2 ଲକ୍ଷ ଡିପିରେ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ଆଉ ଭାଇ, ଯେତେବେଳେ ଆମର ମହିନ୍ଦ୍ରା ଫାଷ୍ଟ ଚଏସ୍ରୁ ଗାଡ଼ି ଯେତେବେଳେ ଡେଲିଭରି ହୁଏ, ୱାରେଣ୍ଟି ତ 2 ବର୍ଷର ମିଳିବ, ଆଉ କ'ଣ ଭାଇ ମିଳିବ ମାନେ ଗାଡ଼ି ସାଙ୍ଗରେ?
ଗାଡ଼ି ସହିତ ଭାଇ ଆମର ସବୁ ଏଇଟା ଗୋଟେ ମହିନ୍ଦ୍ରାର ଭାଇ କମ୍ପାନୀ ଆମର ଏଇଟା ଅଥରାଇଜ୍ ଡିଲର। ତ ଏଇଟା ଆମର ଫେଷ୍ଟିଭାଲ, ମାନେ ଫେଷ୍ଟିଭାଲ ସିଜନରେ କିଛିଟା ଆମର ଅଫର ଆସେ, ଯେମିତି ଦଶହରାରେ ଥିଲା, ଏମିତି ମାନେ ସେମିତି ଅଫର ଆସେ। ଏବେ ତ କିଛି ଅଫର ଆସିନି। ତ ଏବେ
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କରିକି ଦିଅନ୍ତି ନା କଣ?
ଆଜ୍ଞା, ଇନ୍ସୁରାନ୍ସ କରିକି ଦିଏ ଫାଷ୍ଟ।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣଙ୍କର କମର୍ସିଆଲ ସେଗମେଣ୍ଟ ଯଦି ଦେଖିବା, ଗୋଟେ ବୋଲେରୋ ପିକଅପ୍ ଆପଣମାନଙ୍କ ପାଇଁ ରହିଯାଉଛି। ସେଇଟା ପୁଣି 1.7 T loading capacity ସାଙ୍ଗରେ। ଏବେ କୋଉ ଇୟର ରହିବ?
ଏଇଟା ଭାଇ 2021ର ଅଛି।
21ର, BS6 ରହିବ ଭାଇ?
ହଁ। ଫାଷ୍ଟ ଓନର ଗାଡ଼ିଟା ଅଛି। 1.7 ଅଛି, ଏକ୍ସଟ୍ରା ଲଙ୍ଗଟା ଅଛି।
ଏକ୍ସଟ୍ରା ଲଙ୍ଗ ଭାଇ, ରନିଂ କେତେ ହେଇଥିବ?
ରନିଂ ଭାଇ 21ର ଗାଡ଼ି, ସେଇ 50 ନା 60 ହଜାର ଏମିତି ରନିଂ ହେଇଛି। ଆଉ ରେଟ୍ ଭାଇ 7 ଲକ୍ଷ 80 ରଖିଛି।
ଏଇଟା ଆମର ୟୁରିଆ ମଡେଲଟା?
ହଁ ଭାଇ।
ଆଉ ଆପଣଙ୍କ BS6 engine ରହିବ, ଆଉ OD 18 registration ରହୁଛି। 7 ଲକ୍ଷ କେତେ କହିଲେ?
7 ଲକ୍ଷ 80।
7 ଲକ୍ଷ 80, ଆଉ ଦେହରେ ବି ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ।
ଆଜ୍ଞା।
ୱାରେଣ୍ଟି ଭାଇ କମର୍ସିଆଲ ଗାଡ଼ିରେ ରହିବ?
ନା, କମର୍ସିଆଲ ଡାଲା ଗାଡ଼ିରେ ୱାରେଣ୍ଟି ରହିବନି।
ୱାରେଣ୍ଟି ରହୁନି ନାଇଁ।
କେବଳ କାର୍ ସେଗମେଣ୍ଟ?
କାର୍ ସେଗମେଣ୍ଟରେ ଆଜ୍ଞା।
ଆଉ ନେଗୋସିଏସନ୍ ଭଲ ହବ?
ବଢ଼ିଆ ହବ ଭାଇ।
ଆଜ୍ଞା, ରିଫାଇନାନ୍ସ ଯଦି କରିବେ, ସେ 2.5 ଲକ୍ଷ
ଅଢ଼େଇ, ହଁ, 2.5 ଲକ୍ଷ ଭଳିଆ। ନୂଆ ଗାଡ଼ିଟା ଅଛି ନା, 21ର।
5 ବର୍ଷ ବେଳେ ଫାଇନାନ୍ସ ହବ ନା?
ହୁଁ, ହେଇଯିବ 5 ବର୍ଷ ପାଇଁ।
ଆଜ୍ଞା, ଆଉ ଓନରସିପ୍ ଭାଇ କେତେ ଦିନ ଲାଗୁଛି ଆମର ମହିନ୍ଦ୍ରା ଫାଷ୍ଟ ଚଏସ୍ରୁ ଗାଡ଼ି ନେଲେ?
ଓନରସିପ୍ ଭାଇ, ଏବେ ତ ଭାଇ ଜାଣିଥିବେ ସ୍ଲଟ୍ ସିଷ୍ଟମ୍ ହେଇଯାଇଛି। ଆଉ ତ ସେମିତି ଆଗ ଭଳିଆ ନାହିଁ ଯେ ଆମେ ଆଉ ମାନେ ଗଳି ବସି ପେପର କରିଦେବୁ। ସେଇ ସ୍ଲଟ୍ ଯେବେ ପଡ଼ିବ, ସାଥେ ସାଥେ କରିଦେବେ ୱାନ୍ ୱିକ୍।
ତଥାପି ୱାନ୍ ୱିକ୍ ଭିତରେ ଆଜ୍ଞା। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣଙ୍କର ଇକୋ ରହିଯାଉଛି ମାରୁତି ସୁଜୁକିର, ହ୍ୱାଇଟ୍ କଲର୍ରେ ଅଛି, ଆମର ଗଞ୍ଜାମ ବ୍ରହ୍ମପୁର ନମ୍ବର ରହିବ। ଏ ଭାଇ କୋଉ ଇୟର?
ଏଇଟା ଭାଇ 2020 ଲାଷ୍ଟର। ଇଏ ବି ଫାଷ୍ଟ ଓନର ଗାଡ଼ିଟା ଅଛି, 5 ସିଟର ଏସି ବାଲାଟା ଏଇଟା। କିନ୍ତୁ ସାର୍, ମାନେ 9 ସିଟରକୁ ଏଇଟା ଇଏ ହେଇଯାଇଛି, କନଭର୍ଟ ହେଇଯାଇଛି।
7 ସିଟର ଭାଇ?
ସେଭେନ୍, ଆଗରେ ଭାଇ ଦୁଇ, ପଛରେ ବସିବେ ତିନି, ପାଞ୍ଚ, ସବା ପଛରେ ଚାରି ବସିବେ।
ଚାରି ଜଣ ବସିଯିବେ ନାଇଁ ଆଜ୍ଞା। ଲମ୍ବା ଲାଗିଯାଇଛି।
ଲମ୍ବା, ହଁ, ଲମ୍ବା ଲାଗିଯାଇଛି।
ଆଉ କ'ଣ କେତେ ରଖିଛନ୍ତି ରେଟ୍?
9 ସିଟର ଯୋଉମାନେ ଖୋଜୁଛନ୍ତି, ତାଙ୍କ ପାଇଁ ଗାଡ଼ିଟା ବହୁତ ବଢିଆ ହବ।
ପ୍ରପୋଜାଲ ପାଇଁ ବେଷ୍ଟ।
ବହୁତ ବଢିଆ ହବ ଭାଇ, ହଁ। ଏଇଟା 25,000 ଚାଲିଛି ଜମା ଭାଇ।
କେତେ ଚାଲିଛି ଭାଇ? ଆଜ୍ଞା, ରେଟ୍ କେତେ ଭାଇ?
ଗାଡ଼ି ରେଟ୍ ଭାଇ 4 ଲକ୍ଷ 50 ରଖିଛୁ।
21ର କେତେ କହିଲେ?
20 ଲାଷ୍ଟର।
20 ଲାଷ୍ଟ।
ହଁ।
20।
First party.
First owner ରହିବ ଗାଡ଼ି ଆପଣଙ୍କର। ଆସି ଦେଖନ୍ତୁ, ଆପଣଙ୍କର ହ୍ୱାଇଟ୍ କଲର୍ ଆଉ ବ୍ରହ୍ମପୁର ନମ୍ବରର ଗାଡ଼ି ଅଛି, 5212 ନମ୍ବର। ରିଫାଇନାନ୍ସ କେତେ, 50-60 ହଜାର ଡିପିରେ ହେବ?
ଲକ୍ଷ ଟଙ୍କା ଭାଇ।
ହେଇଯିବ?
ହଁ।
ଆଉ ଲକ୍ଷ ଟଙ୍କା ଡିପିରେ ଆପଣ ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ଯଦି ଦେଖିବା, ଡିଜାୟାର ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍, ବାରିପଦା ନମ୍ବର ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2018ର ଅଛି ଭାଇ, ଟୁର୍ ମଡେଲଟା। ଡିଜେଲର ଅଛି। 18ର ଟୁର୍ ମଡେଲଟା, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଦେଖିପାରୁଥିବେ, ଚାରିଟା ଯାକ ଟାୟାର ଭାଇ ଗାଡ଼ିର ମସ୍ତ ଅଛି, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ଅନଟଚ୍ ଗାଡ଼ି। ରେଟ୍ ଭାଇ 5 ଲକ୍ଷ 40।
5,40,000?
ହଁ।
5,40,000, ୱିଥ୍ ନେଗୋସିଏସନ୍ ହେବ ତା ଦେହରୁ ନୁହଁ?
ଆଜ୍ଞା।
ଆଉ ଡିଜେଲ ତ ଥିବ ନୁହଁ?
ଡିଜେଲ ଭାଇ, ମାଇଲେଜ ବହୁତ ବଢ଼ିଆ ଆସିବ।
ଜବରଦସ୍ତ ମାଇଲେଜ ତ। ଆଉ ଏଇ ଜେନେରେସନଟା ବି ବହୁତ ଷ୍ଟ୍ରଙ୍ଗ ଆପଣଙ୍କୁ ଟିକେ ରହିବ।
ମାନେ ନୂଆ ମଡେଲଟା।
ନୂଆ ମଡେଲରୁ ଟିକେ ଭଲ ରହିବ। ଆସିକି ଦେଖିପାରିବେ ଆପଣମାନେ ଫିଜିକାଲି ଗୋଟେ ଥର ସୋରୁମ୍ରେ। ଭାଇ, ଆମର ଯଦି ରିଫାଇନାନ୍ସ କରୁଛେ, ଯେତିକି ଆମର ଡକୁମେଣ୍ଟ ଦରକାର ମାନେ ଦେଲା ପରେ ଫାଇନାନ୍ସରଙ୍କୁ କେତେ ଦିନ ଲାଗୁଛି ପ୍ରୋସେସିଂଟା?
ଭାଇ ଦେଖନ୍ତୁ, ଯଦି କଷ୍ଟମର ଲୋକାଲ କଷ୍ଟମର ଥିବେ, କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ତ ଭାଇ ଆମେ 2 ଦିନ 3 ଦିନ କରିଦେଉଛୁ। ଯଦି ଦୂର କଷ୍ଟମର ଥିବେ, ତାହେଲେ ୱାନ୍ ୱିକ୍ ଲାଗୁଛି ଭାଇ।
ହେଇଯାଉଛି ୱାନ୍ ୱିକ୍ ଆଜ୍ଞା। ଡିଜାୟାର ଦେଖିଲେ, ବାରିପଦା ନମ୍ବର, ପ୍ରାଇଭେଟ୍ ନମ୍ବର ଅଛି, ଆସିକି ଆପଣ ଦେଖିପାରିବେ। ଫାଷ୍ଟ ଓନର ବି ନାଇଁ?
First owner.
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସିଲଭର କଲର୍ ଅଛି ଡିଜାୟାର ଆମର, ସିଲଭର କଲର୍, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା 2020ର ଅଛି ଭାଇ, ଡିଜେଲ।
ଡିଜେଲ।
2020ର।
ଭିଡିଆଇ ନାଇଁ?
ଭିଡିଆଇ, ଫାଷ୍ଟ ଓନର ଗାଡ଼ି। ଯେତେବେଳେ ମାନେ ବନ୍ଦ କଲା କମ୍ପାନୀ, ସେଇ ଟାଇମ୍ର ଗାଡ଼ି ଭାଇ।
ଆଜ୍ଞା, ଆଜ୍ଞା।
ଡିଜେଲ। ରେଟ୍ ଭାଇ 7 ଲକ୍ଷ ଟଙ୍କା ରଖିଛି।
7 ଲକ୍ଷ ଟଙ୍କା?
ଆଜ୍ଞା।
କଟିବ ରେଟ୍ ଆସିଲେ ନାଇଁ?
କଟିବ ରେଟ୍, ବଢ଼ିଆ ରେଟ୍।
ଗୋଟେ ଥିଲା ଆମର ଡିଜେଲ ଅଟୋମେଟିକ୍ ପଳେଇଛି?
ସେଇଟା ଭାଇ ଅଛି ଭାଇ।
ଅଛି?
ଯାଇନି, ହଁ।
ଆଜ୍ଞା, ଭୁବନେଶ୍ୱର ନମ୍ବର ଏଇଟା ଅଛି, ଆପଣ ଆସି ଦେଖିପାରିବେ। ଆଉ କମର୍ସିଆଲ ୟୁଜ୍ ଯଦି କରୁଛନ୍ତି, ଡିଜେଲ ଖୋଜୁଛନ୍ତି, ମିଳିଯିବ ଆପଣଙ୍କୁ ମହିନ୍ଦ୍ରା ଫାଷ୍ଟ ଚଏସ୍। ଗୋଟେ ଥର ଆସି ପହଞ୍ଚନ୍ତୁ। 1.5 ଲକ୍ଷ 2 ଲକ୍ଷ ବଜେଟ୍ ରଖୁଥିବେ ଆପଣଙ୍କର ରିଫାଇନାନ୍ସ ପାଇଁ, ଦେଇକି ଆପଣ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିକି ନେଇକି ଯାଇପାରିବେ ଫାଷ୍ଟ ଚଏସ୍ରୁ। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଡିଜାୟାର ରହିବ, ହ୍ୱାଇଟ୍ କଲର୍।
ଇଏ ବି ସେ ଅଟୋମେଟିକ୍ ଯୋଉଟା କହୁଥିଲେ ଆପଣ। ଓ, ଏଇଟା 19ର ଅଛି ଭାଇ, ଫାଷ୍ଟ ଓନର ଗାଡ଼ିଟା। ରେଟ୍ ଭାଇ ଏଇଟା 6 ଲକ୍ଷ 90 ରଖିଛୁ।
6,90,000?
ହଁ।
ହ୍ୱାଇଟ୍ କଲର୍ ରହିବ ଆପଣଙ୍କର, ୱାରେଣ୍ଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ ମହିନ୍ଦ୍ରା ଫାଷ୍ଟ ଚଏସ୍ରୁ। ଆଉ ଯେହେତୁ ଆପଣ ଗୋଟେ ମାନେ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣନ୍ତି, ମନରେ ସମସ୍ତଙ୍କର ଭୟ ରୁହେ।
କାଳେ କ'ଣ ହବ, କାଳେ ଗାଡ଼ି ଭଲ ନଥିବ, ଭଙ୍ଗା ଥିବ କି।
ସେଇ ଟେନସନଟାକୁ ଦୂର କରିବା ପାଇଁ ଆପଣ 2 ବର୍ଷର ୱାରେଣ୍ଟି ଗାଡ଼ି ସାଙ୍ଗରେ ଯେତେବେଳେ ପାଉଛନ୍ତି, ଆପଣଙ୍କର ଟିକେ ଟେନସନ୍ ବି କମ୍ ରହିବ ଯେତେବେଳେ ଆପଣ ରୋଡ଼ରେ ଯାଉଛନ୍ତି। ଆସି ଦେଖ।
ଆରାମସେ ଭାଇ, 2 ବର୍ଷ ତ ସିକ୍योର ହେଇ ଗାଡ଼ି ଚଲେଇବେ।
ଆଜ୍ଞା, 2 ବର୍ଷ ୱାରେଣ୍ଟି ସାଙ୍ଗରେ ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ଭାଇ ଆପଣ ଯେମିତି କହୁଛନ୍ତି
ଏକ ତ ଆପଣ ଏକ ତ ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇ ଗାଡ଼ି ନେବେ, ପୁଣି ଗାଡ଼ି ନେଇକି ପୁଣି ଆହୁରି 50,000 60,000 ଖର୍ଚ୍ଚ କରିବେ ନା କ'ଣ?
ଆଜ୍ଞା, ଆଉ ତା ସାଇଡ଼୍ରେ ଯଦି ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ବାଲେନୋ ଅଛି, ଓଡି 24। ଭାଇ, 24 କୋଉଠିକାର?
ନବରଙ୍ଗପୁର ଭାଇ।
ନବରଙ୍ଗପୁର।
ହଁ।
କୋଉ ଇୟର ଗାଡ଼ି ଏବେ?
ଏଇଟା 2018 ଡିସେମ୍ବର, ମାନେ 19ର ଗାଡ଼ି।
କ'ଣ, ଆଲଫା?
ଜେଟା ଅଛି।
ଜେଟା।
ହଁ, ସେକେଣ୍ଡ ଟପ୍ ମଡେଲଟା। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଡିଜେଲର ଯେହେତୁ ଅଛି, ମାଇଲେଜ ଭାଇ ବହୁତ ବଢ଼ିଆ ଦମଦାର ମାଇଲେଜ ରହୁଛି। ରେଟ୍ ଭାଇ ରଖିଛୁ ଏଇଟା 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା, ନେଗୋସିଏସନ୍ ତା ଦେହରେ ହବ?
ବଢ଼ିଆ, ହଁ, ବଢ଼ିଆ ନେଗୋସିଏସନ୍।
6 ଲକ୍ଷ ଟଙ୍କା, ପେଟ୍ରୋଲ ଆପଣଙ୍କର, ସେକେଣ୍ଡ ଟପ୍ ମଡେଲ ଅଛି, ମାନୁଆଲ ଟ୍ରାନ୍ସମିଶନ ଭାଇ?
ଆଜ୍ଞା?
Manual transmission?
ହଁ, ମ୍ୟାନୁଆଲ ଟ୍ରାନ୍ସମିଶନ।
ଡିଜେଲ ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ନେଇପାରିବେ। ଓଡି 24 ଡି 5454 ନମ୍ବରଟା ବି ବଢ଼ିଆ ମିଳିବ ଆଜ୍ଞା। କମ୍ଫର୍ଟ ଭାଇ ରହିବ ନା?
ବଢ଼ିଆ ରହିବ ଭାଇ।
ତା ସାଇଡ଼୍ରେ ଯଦି ଦେଖିବା, ଆପଣଙ୍କର VW fan ମାନଙ୍କ ପାଇଁ ଗୋଟେ ଭେଣ୍ଟୋ ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2013ର ଅଛି ଭାଇ।
13ର?
ହଁ।
ବଢ଼ିଆ ନମ୍ବରଟା ଅଛି। 2010।
ଗାଡ଼ି ଭାଇ ମାନେ ଆମେ ନିଜେ ୟୁଜ୍ କରୁଛୁ ଭାଇ, ଜାଣିଛୁ କ'ଣ ମାଇଲେଜ ତ ଭାଇ ବହୁତ ବଢ଼ିଆ ରହୁଛି। ଟାଉନରେ 22 22 ରହୁଛି।
ଆଜ୍ଞା,
ଫାଷ୍ଟ ସେକେଣ୍ଡ ଓନରରେ ଗାଡ଼ିଟା ଅଛି ଭାଇ। ଗାଡ଼ି ମାନେ 13ର ଗାଡ଼ି, କିନ୍ତୁ ଆପଣ ଚଲେଇଲେ ଜାଣିପାରିବେନି ଏତେ ଦିନର ଗାଡ଼ି ମୁଁ ଚଲାଉଛି।
ମେଣ୍ଟେନିଂ ପୁରା ଅଛି ନୁହଁ?
ପୁରା ବଢ଼ିଆ ମେଣ୍ଟେନିଂ।
13ର ଆପଣଙ୍କର ରହିଯାଉଛି। ରିଫାଇନାନ୍ସ ହବ କଣ ଭାଇ?
ନା ଭାଇ, ରିଫାଇନାନ୍ସ।
ଜାଣିବେ କ୍ୟାସ୍।
କ୍ୟାସ୍।
ରେଟ୍ କେତେ ଅଛି ଭାଇ ଏର?
ଏଇଟା ରଖିଛି ଭାଇ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। କଟିବ ରେଟ୍ ନୁହଁ?
ହଁ, ରେଟ୍ କଟିବ।
ୱାରେଣ୍ଟି ଭାଇ ରହୁଛି?
ୱାରେଣ୍ଟି ରଖିଦେବା।
କେତେ ବର୍ଷ ପର ଗାଡ଼ି ଭାଇ ସେମିତି ୱାରେଣ୍ଟି ରହିବ ନା ସବୁ ଗାଡ଼ି?
10 ବର୍ଷ ସେପଟର ଗାଡ଼ି ରହିବ।
10 ବର୍ଷ ଭିତର ଗାଡ଼ି ଗୋଟେ ୱାରେଣ୍ଟି ରହୁଛି ଆଜ୍ଞା। ଆଉ ଦେଖନ୍ତୁ, ସିଲଭର କଲର୍ ଅଛି, 13ର ଆପଣଙ୍କର ଭୁବନେଶ୍ୱର ନମ୍ବର, ବଢ଼ିଆ ଚଏସ୍ ନମ୍ବର ବି ଅଛି, 2010। ଆସି ଆପଣ ଦେଖିପାରିବେ ଗାଡ଼ିକି। ଆଉ VW fan ମାନେ ଜାଣିଛନ୍ତି ଗାଡ଼ିର ପାୱାର କେମିତି ରହିବ, ଫିଲ୍ କେମିତି ରହିବ। ଆଉ ଡିଜେଲ ଯେହେତୁ ଜବରଦସ୍ତ ଆଭରେଜ ବି ଦେଇଦେବ ଆଜ୍ଞା। ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଆଉ ଭାଇ, ଯେଉଁ କୁହନ୍ତି VW ଟିକେ ମେଣ୍ଟେନାନ୍ସ ଦିଏ, କେମିତି କ'ଣ ରହିବ ଭାଇ?
ମେଣ୍ଟେନାନ୍ସ ଦେଖନ୍ତୁ, ଆପଣ ମାରୁତି ଗାଡ଼ି ଯଦି ଆପଣ 50,000 ଚଲେଇଲେ କାମ କରିବେ, ତ ଏଇ ଗାଡ଼ି ଲକ୍ଷେ ପରେ କାମ କରିବେ, ତ ସେଇ ହିସାବର ମହଙ୍ଗା ଟିକେ ଲାଗିବ।
ରିଲାଏବିଲିଟି ବି ଭଲ ପାର୍ଟସ୍ ଗୁଡ଼ା ନାଇଁ?
ପାର୍ଟସ୍, ହଁ। ମେଣ୍ଟେନାନ୍ସ ତ ରହିବ ଭାଇ, ଏକା କଥା ନୁହଁ, ଆପଣ ରହିବ ବାସ୍।
ଗାଡ଼ି ଚଲେଇବ ମାନେ ତ ମେଣ୍ଟେନାନ୍ସ
କିନ୍ତୁ ଆର ଦେଖ, ଆର ଯୋଉ ଏକ ଗୋଟେ କଥା ଭାଇ, ଆପଣ ମନି ଦେଖିଲେ କମ୍ଫର୍ଟ ଦେଖିବେନି, କମ୍ଫର୍ଟ ଦେଖିଲେ ମନି ଦେଖନ୍ତିନି। ଏଟା
ଆଉ କିନ୍ତୁ ମାନେ ଯଦି କହିବା ପ୍ରିମିୟମ ସେଗମେଣ୍ଟରେ ବି ଆସିଛି।
ବହୁତ ବଢ଼ିଆ ଗାଡ଼ି ହଁ।
ନାଇଁ? ଆଜ୍ଞା, ଆପଣ ଦେଖିପାରିବେ ଆସି ଫିଜିକାଲି ଗୋଟେ ଥର। ଆଉ ଗୋଟେ ଦେଖିବେ ଆପଣମାନଙ୍କ ପାଇଁ ପୁରା ଲମ୍ବା ସେଡାନ୍ ଗୋଟେ ଅଛି। ଆଉ ଇଏ ଭାଇ କୋଉ ଇୟର ରହିବ?
ଏଟା 2019 ଲାଷ୍ଟର ରହିବ ଭାଇ ଗାଡ଼ିଟା। ଫାଷ୍ଟ ଓନର ଅଛି, ପେଟ୍ରୋଲରେ। ଏଟା ଏସ୍ ମାନେ ଭର୍ନାର XX ମଡେଲଟା ଅଛି, ଅପସନାଲଟା ନୁହଁ।
ମାନେ ଟପ୍ର ତଳଟା ନାଇଁ?
ଖାଲି ହଁ, ମାନେ ସନରୁଫ ଛାଡ଼ିଦେଲେ ସବୁ ଫିଚର୍ସ ପାଇବେ, ମାନେ ପୁସ୍ ବଟନ୍ ଟୁ ଆଲୟ ଠାରୁ ବ୍ୟାକ୍ କ୍ୟାମେରା ଠୁ ଟଚ୍ ସ୍କ୍ରିନ୍ ସବୁ ଫିଚର୍ସ ପାଇଯିବେ।
ଏ ଭେଣ୍ଟିଲେଟର ସିଟ୍ ଭାଇ ସେତେବେଳେ ଆସୁଥିଲା ଏଥିରେ?
ନା ଭାଇ, ଏଟା ମାନେ ଇଏ ଅପସନାଲ ଆସୁଛି।
Optional ରେ ଆସିବ, ନାଇଁ? ଆଜ୍ଞା, କେତେ ରେଟ୍ ରଖୁଛନ୍ତି?
ରେଟ୍ ଭାଇ ରଖୁଛି ଏଟା 8 ଲକ୍ଷ 80।
8,80,000। 8,80,000। ଆପଣ ଆସିକି ଦେଖନ୍ତୁ। ଆଉ ମାନେ ପାଖାପାଖି ଇୟର ଗାଡ଼ି, ଆଉ ଆପଣଙ୍କର ମାନେ ପେଟ୍ରୋଲ ଅଛି ଭାଇ ନୁହଁ?
ପେଟ୍ରୋଲରେ।
ଆଭରେଜ ଭାଇ କେତେ ଦେବ?
ଗାଡ଼ି ସେଇ ପେଟ୍ରୋଲ ଯେହେତୁ ଅଛି ଭାଇ, 13-14 ଆସିବ, ଅଧିକ ଆସିବନି ଆଜ୍ଞା।
13-14 ଦବ,
ଚାରିଟା ଯାକ ଟାୟାର ଭାଇ ଦେଖନ୍ତୁ ନୂଆ ଅଛି ବ୍ରିଜଷ୍ଟୋନର। ଗାଡ଼ି ବହୁତ କମ୍ ଚାଲିଛି ଭାଇ, 30-35 ହଜାର ଚାଲିଛି।
ମାତ୍ର?
ହଁ।
ଆଉ ଡୁଆଲ ପ୍ରପୋଜାଲ ବି ନେଇ ଗାଡ଼ିକି ୟୁଜ୍ କରିପାରିବେ ଆପଣମାନେ ଆଜ୍ଞା। ଭାଇ ଆପଣ ନେଗୋସିଏସନ୍ କରିକି ଦେଇଦେବେ ଗାଡ଼ି। ଆସିକି ଗୋଟେ ଥର ପହଞ୍ଚନ୍ତୁ।
ପହଞ୍ଚନ୍ତୁ।
ତା ସାଇଡ଼୍ରେ ଆପଣଙ୍କର ମାନଙ୍କ ପାଇଁ ଗୋଟେ ସୁଇଫ୍ଟ ଦେଖିପାରୁଥିବେ, ଆମର କପର କଲରରେ ଅଛି। ଭାଇ କୋଉ ଇୟର?
2018 ରହିବ ଭାଇ, ZXI ମଡେଲଟା ରହିବ, ସେକେଣ୍ଡ ଟପ୍ ମଡେଲଟା, ପୁସ୍ ବଟନ୍ ସବୁ ଫିଚର୍ସ ପାଇଯିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି ଭାଇ। ରେଟ୍ ଭାଇ ରହିଛି 5 ଲକ୍ଷ 70।
ପେଟ୍ରୋଲ ଅଛି ଭାଇ?
ପେଟ୍ରୋଲ ଭାଇ।
ଆଜ୍ଞା, ଆମର ZXI ରହିଯାଉଛି, ଆସିକି ଆପଣ ଦେଖିପାରିବେ। ଆଉ ଯଦି ଭାଇ ରିଫାଇନାନ୍ସ କରିବା, କେତେ ଦେବାକୁ ପଡ଼ିବ?
ଏ ଗାଡ଼ି ଉପରେ ଲକ୍ଷେ 30-40 ଦିଅନ୍ତୁ, କରିଦେବା।
ହେଇଯିବ?
ଆଜ୍ଞା।
ଆଉ ଆପଣ ଆସିକି ଦେଖନ୍ତୁ, କପର କଲର୍ ଅଛି ଆପଣଙ୍କର, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ହେଇଯିବ। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗୋଟେ ଥର ଆସିକି। ଆଉ ଯେହେତୁ ୱାରେଣ୍ଟି ମିଳୁଛି ଆପଣଙ୍କର, ବହୁତ ସର୍ଭିସ୍ ବି ଆପଣଙ୍କୁ ଯେତେବେଳେ ଯେମିତି ଆପଣ ଭାଇ କହିଲେ, ସେଲ୍, ଏକ୍ସଚେଞ୍ଜ, ପରଚେସ୍ ସବୁ ଆପଣ ଗୋଟିଏ ଜାଗାରେ କରିପାରିବେ। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଆପଣଙ୍କର ଯଦି ବି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ଏଠୁ ଆଉ ଗୋଟେ ଗାଡ଼ି ବି ନେଇ ପରଚେସ୍ କରିକି ନେଇପାରିବେ। ଭଲ ଭ୍ୟାଲୁ ମିଳିବ ଭାଇ।
ବଢ଼ିଆ ମିଳିବ ଭାଇ।
ତା ପାଖରେ ଇଟିଓସ୍ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ହ୍ୱାଇଟ୍ କଲର୍,
2014ର ଅଛି ଭାଇ, ଫାଷ୍ଟ ଓନର ଗାଡ଼ି ଅଛି, ପେପର ପତ୍ର ସବୁ ଅପଡେଟ୍ ଅଛି। ଗାଡ଼ି କିର୍ଲୋସ୍କର ଇଞ୍ଜିନ୍, ଟୋୟୋଟା ଗାଡ଼ି, ଆପଣ ଜାଣିଥିବେ ଯାହାର କ'ଣ ଜିରୋ ମେଣ୍ଟେନାନ୍ସ କହିବାକୁ ଗଲେ। ତ ଡିଜାୟାର ଠାରୁ ଗାଡ଼ି ଭାଇ 100 ଗୁଣ ବେଟର, କିନ୍ତୁ କଷ୍ଟମରଙ୍କ ଡିଜାୟାର ଡିମାଣ୍ଡରେ ରହୁଛି।
ଆଜ୍ଞା ଆଜ୍ଞା
ଗାଡ଼ି ରେଟ୍ ଭାଇ ରଖିଛୁ ଆମେ ଜମା 4,10,000।
4,10,000। ତା ଦେହରେ ନେଗୋସିଏସନ୍ ହବ?
ତା ଦେହରେ ନେଗୋସିଏସନ୍ ହବ।
ଫିଜିକାଲି ଆସିଲେ ନେଗୋସିଏସନ୍ କରିପାରିବେ। ହ୍ୱାଇଟ୍ କଲର୍ ଆଉ ଡିମାଣ୍ଡିଂ ଗାଡ଼ି, ଜବରଦସ୍ତ ଆଭରେଜ ସାଙ୍ଗରେ।
ମାଇଲେଜ ବହୁତ ବଢ଼ିଆ ରହିବ।
ମାଇଲେଜ ବଢ଼ିଆ ଦେବ। ଆଉ ଆପଣଙ୍କର ବୁଟ୍ ସ୍ପେସ୍ କଥା ଯଦି କହିବା, ବଢ଼ିଆ ଆପଣଙ୍କୁ ରହିବ।
ବହୁତ ବଢ଼ିଆ ଚଲେଇବା କମ୍ଫର୍ଟ, ତା ଇଞ୍ଜିନ୍ ବି କିର୍ଲୋସ୍କର ଇଞ୍ଜିନ୍ ପଡ଼ିଥିବ ସେମିତି।
5 ଲକ୍ଷ କିଲୋମିଟର ମିଟର, କିନ୍ତୁ ଆପଣଙ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଆପଣ ଯଦି ଗାଡ଼ି ଠିକ୍ ଠିକ୍ ସେ ଯଦି ମେଣ୍ଟେନ୍ ଗାଡ଼ି କରୁଛନ୍ତି, ଆପଣଙ୍କୁ ଗାଡ଼ି ଖର୍ଚ୍ଚ ବେଶୀ ମାଗିବ।
ଟାଇମ୍ ଟାଇମ୍ ଇଞ୍ଜିନ୍ ଅଏଲ୍ change ନ କରିବେ, ମାଗିବନି।
ଆଉ ଇଟିଓସ୍ ଆପଣଙ୍କର ଅଛି, ଭାଇ ରେଟ୍ କରିଦେଇଛନ୍ତି, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ ନୁହଁ?
ଆରାମସେ ହେଇଯିବ।
ଆସିକି ଦେଖିପାରିବେ ଆପଣମାନେ। 2 ବର୍ଷ ୱାରେଣ୍ଟି ରହିବ ଭାଇ?
ନା, ଏଥିରେ ଗୋଟେ ବର୍ଷର ମେବି।
ଗୋଟେ ବର୍ଷ ରହିବ ଆଜ୍ଞା, ଯେହେତୁ 9 ବର୍ଷ ପାଖାପାଖି ହେଇଗଲାଣି ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ ଦେଖନ୍ତୁ, ସିଟ୍ରୁ ଜରି ଛାଡ଼ିନି ଭାଇ। କୋଉ ଇୟର ଗାଡ଼ି କି ସିଟ୍ରୁ ଜରି ଛାଡ଼ିନି?
17ର ଭାଇ, ଗାଡ଼ି କିନ୍ତୁ ବଢ଼ିଆ ଅଛି।
17 ଗାଡ଼ି ସିଟ୍ରୁ ଜରି ଛାଡ଼ିନି ଆଜି। ଆଉ କ'ଣ ଭାଇ ରହିବ?
ସିଟ୍ରୁ ଜରି ଛାଡ଼ିନି କ'ଣ, ତା ତ ସିଟ୍ରେ ପଛରେ କିଏ ବସନ୍ତିନି, ଜଣେ ତ ଯାଆନ୍ତି ଅଫିସରେ ଲାଗି।
ଓହୋ, ଅଫିସରେ ଲାଗିଥିଲା ବୋଧେ?
ହଁ।
ଆଜ୍ଞା, ଆଉ ଗାଡ଼ି ଦେଖନ୍ତୁ କେମିତି ମେଣ୍ଟେନ୍ ହେଇକି ଅଛି।
SLX ଅଛି ଭାଇ।
ଆଉ କ'ଣ କେତେ ଚାଲିଛି ଏଇ ଗାଡ଼ି?
65 ନା 70 ହଜାର ଏମିତି କ'ଣ ଚାଲିଛି।
ଆଜ୍ଞା, ମାନେ ପଛ ସିଟ୍ରୁ ଜରି ଛାଡ଼ିନି କି ମଝି ସିଟ୍ରୁ ବି, ମଝି ରୋରୁ ବି ଛାଡ଼ିନି ଜରି ନାଇଁ ଭାଇ?
ଯାହା ଆଗ ସିଟ୍ରୁ ଜରି ଛାଡ଼ି।
ଆଜ୍ଞା, ମାନେ 17ର ଗାଡ଼ି ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଲି ଭିଡ଼ିଓ କଲା ଦିନଠୁ। SLX model ଅଛି, ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ଭାଇ, ରେଟ୍ କେତେ ଆର?
5 ଲକ୍ଷ 80 ରଖିଛୁ।
5 ଲକ୍ଷ 80?
ଆଜ୍ଞା।
କଟିବ ରେଟ୍?
ବଢ଼ିଆ ରେଟ୍ କଟିବ ଭାଇ। କଷ୍ଟମର ଆଗ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଯଦି ଚାହିଁବେ ମେକାନିକ ନେଇକି ଆସନ୍ତୁ, ତାପରେ ବସିବା, ରେଟ୍ ବଢ଼ିଆ ରେଟ୍ ଲଗେଇବା।
ନେଗୋସିଏସନ୍ କଥା ତାପରେ କଥା ହବା, ହୁଁ ହୁଁ ଆଜ୍ଞା, ଆଉ ତାପରେ ୱାରେଣ୍ଟି ବି ଆପଣ ନେଇକି ଯାଇପାରିବେ ଗାଡ଼ି ଉପରେ।
ହଁ, 11 ସବୁ ତ ଆମ ଆସ୍କିଂ ପ୍ରାଇସ୍ ଡକା ହଉଛି।
ଆଉ ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ କେମିତି ଅଛି।
ସବୁ ଭଲ ଅଛି ଭାଇ, ଚାରିଟା ଯାକ ସିଟ୍ରେ ଭଲ ଟାୟାର, ବଢ଼ିଆ ଅଛି ଗାଡ଼ି।
ଆଉ ଗାଡ଼ିଟା ମାନେ ଯଦି କହିବେ, ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲି ଏମିତି ଗାଡ଼ି ପଛ ସିଟ୍ରୁ ବି ଜରି ଛାଡ଼ିନି। 17ର ମାନେ ପାଖାପାଖି 3-6 ବର୍ଷ ହେଇଗଲାଣି ଗାଡ଼ି ନାଇଁ?
ବର୍ଷ ଗାଡ଼ି।
ଏବେ ଦେଖିବେ ଆଉ ଗୋଟେ ବି ଆପଣଙ୍କର ଗୋଟେ ଦେଖିଥିଲେ ଇଟିଓସ୍, ଆଉ ଗୋଟେ ବି ଇଟିଓସ୍ ଅଛି। ଭାଇ, କୋଉ ଇୟର?
ସେଇଟା 14ର ଥିଲା ଭାଇ, ଏଇଟା 15ର ଅଛି। ଇଏ ବି ସେ ଫାଷ୍ଟ ଓନର, ପେପର ଅପଡେଟ୍ ଅଛି। ଆଉ ରେଟ୍ ଭାଇ ରଖି ଏଇଟା 4 ଲକ୍ଷ 10 ଥିଲା, ଏଇଟା 4 ଲକ୍ଷ 40 ଅଛି।
4 ଲକ୍ଷ 40।
ଆଜ୍ଞା।
କଟିବ ରେଟ୍ ନାଇଁ?
ରେଟ୍ କଟିବ ଭାଇ।
ଡିଜେଲ ତ ଜବରଦସ୍ତ ଆଭରେଜ ଆପଣ ଜାଣିଛନ୍ତି ସମସ୍ତେ, ଆଉ କହିବାକୁ ପଡ଼ିବନି।
ବଢିଆ ଭାଇ, ବଢିଆ ମାଇଲେଜ ଆସିବ।
ଆଜ୍ଞା, ଆସି ଦେଖନ୍ତୁ, ଏଇଟା ଜିଡି ମଡେଲ ନାଇଁ?
ଜିଡି ମଡେଲ ଭାଇ।
ଆଜ୍ଞା, ଆଉ ଆପଣ ଆ ଦେହରେ ତ 2 ବର୍ଷ ୱାରେଣ୍ଟି ରହିଯିବ ନୁହଁ?
ହଁ ଭାଇ।
ଆଜ୍ଞା, ଆସି ଆପଣ ଦେଖନ୍ତୁ, ଫିଜିକାଲ ଗୋଟେ ଥର ଆସନ୍ତୁ। ଭିଡ଼ିଓରେ ଆପଣ ଦେଖୁଛନ୍ତି, ପ୍ରାଇସ୍ ଶୁଣୁଛନ୍ତି, ଆପଣ ଗୋଟେ ଥର ଆସି ସୋରୁମକୁ ଭିଜିଟ୍ କରନ୍ତୁ। ଆପଣ ଆସି ଭିଜିଟ୍ କଲା ପରେ ଆପଣ ଜାଣିପାରିବେ କେମିତି କ'ଣ ଗାଡ଼ିର କଲେକ୍ସନ୍ ରହୁଛି।
କଲେକ୍ସନ କ'ଣ, ରେଟ୍ ଯୋଉଟା ବି କୁହା ସେଟା ଆସ୍କିଂ ସେଟା।
ପ୍ରାଇସ୍ କି ନେଇକି ୱରିଡ୍ ହୁଅନ୍ତୁନି।
ହଁ।
ଆଉ ଏବେ ଦେଖିବେ ଆଉ ଗୋଟେ ବଢ଼ିଆ ୟୁନିକ୍ କଲର୍, କପର କଲର୍ ଆପଣମାନଙ୍କ ପାଇଁ ଗୋଟେ WRV ଅଛି। ସେଇଟା ପୁଣି ସନରୁଫ୍ ସାଙ୍ଗରେ, ପୁରା ଟପ୍ ଅଫ୍ the line. ଇଏ ଭାଇ କୋଉ ଇୟର?
ଏଇଟା ଭାଇ 2018ର ଅଛି ଭାଇ। 2018ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆମର ଏଇଟା WRVର ଯୋଉଟା ରହୁଛି ଆଇଡିଟେକ୍ VX, ପୁରା ଟପ୍ ଏଣ୍ଡ ମଡେଲ।
ଡିଜେଲ ନାଇଁ?
ମାଇଲେଜ ଭାଇ 25 ପ୍ଲସ୍ ଡିଜେଲ। ରେଟ୍ ଭାଇ ରଖିଛୁ 6 ଲକ୍ଷ 90।
6 ଲକ୍ଷ 90?
ଆଜ୍ଞା।
6 ଲକ୍ଷ 90 ହଜାର ଅଛି, ଆପଣଙ୍କ ନେଗୋସିଏସନ୍ ବି ହେଇଯିବ ରେଟ୍ରେ।
18ର ଗାଡ଼ି, diesel, top end model with sunroof, first Owner.
with sunroof। ଆପଣଙ୍କର ଆସିକି ଦେଖିବେ, ଆପଣଙ୍କର WRV କପର କଲର୍, ଆଉ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଡିଜେଲରେ ଅଛି ଆଉ ଜବରଦସ୍ତ ଆଭରେଜ ଦେଇଦେବ।
Mileage ତ ବହୁତ ବଢିଆ, ଦମଦାର।
ଆଜ୍ଞା, ଆଉ ଆପଣଙ୍କର ଷ୍ଟ୍ରଙ୍ଗ ବି ରହିବ, ଇଞ୍ଜିନ୍ ବି ବଢ଼ିଆ ରିଲାଏବୁଲ୍ ଅଛି। ଆସି ଆପଣ ଦେଖିପାରିବେ। ଗାଡ଼ି ରନିଂ ବି କେତେ ହେଇଥିଲା?
ରନିଂ ଭାଇ ଏଇଟା ସେଇ 60-62 ହଜାର ଭିତରେ ଅଛି।
60-62 ହଜାର ଭିତରେ ଅଛି। ଗାଡ଼ି ଭାଇ ଯେତେବେଳେ ଆମର ଆପଣ ଯାଆନ୍ତି, ଯେତେବେଳେ ମାନେ ଗାଡ଼ି ଉଠେଇବାକୁ ଯେତେବେଳେ ଯାଆନ୍ତି, ମାନେ କ'ଣ ସବୁ ଚେକ୍ କରନ୍ତି ତଥାପି?
ଭାଇ ଦେଖନ୍ତୁ, ଗୋଟେ କଷ୍ଟମର ଆମଠୁ ଗାଡ଼ି ନବା ମାନେ ଆଗରୁ ଫାଷ୍ଟ ଆମ ଇନଭେଷ୍ଟମେଣ୍ଟ କମ୍ପାନୀର ରହୁଛି। ତ ଆମେ ଭାଇ କିଏ ଗୋଟେ ଲୋକ ଚାହିଁବନି ଯେ ଗୋଟେ ମାନେ ଆକ୍ସିଡେଣ୍ଟ ଗାଡ଼ି କି 5 ଲକ୍ଷ ରନିଂ ହେଇଥିବ ଗାଡ଼ିର, ବ୍ୟାକ୍ କମ୍ପ୍ରେସର ମୋବିଲ ଛାଟୁ, ସେ ଗାଡ଼ି ଆଣିକି ନିଜ ପଇସାଟା ସେଠି ସେ ଲଗାଉ ବୋଲି। ଲାଭ କ'ଣ ଭାଇ? ଗାଡ଼ି କଷ୍ଟମର ତ କେହି ନେବେନି, ତା ପଇସା ସେଠି ବୁଡ଼ିଗଲା। ଆପଣ ମୁଁ ହୁଏ କି ଆପଣ ହୁଅନ୍ତୁ, ଯିଏ ହୁଅନ୍ତୁ, କିଏ ସମସ୍ତେ ଚାହାନ୍ତି ମୁଁ ଏ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି ମାନେ ଗୋଟେ ଭଲ ଗାଡ଼ିଟେ ଆଣିବି। ତ ଆମେ ଗାଡ଼ି ତ ଭାଇ ବେସିକାଲି ମୁଁ ନିଜେ ଯାଉ ଗାଡ଼ି ଆଣିବାକୁ। ଗାଡ଼ି ଆମେ ଆଗ ଇଞ୍ଜିନ୍ ଭାଇ ଦେଖିବୁ, ଗାଡ଼ି ମାଡ଼ ହେଇଛି, ଆକ୍ସିଡେଣ୍ଟାଲ ଅଛି କି ନାହିଁ ଦେଖିବୁ। ଓଭରାଲି ଗାଡ଼ି ଖାଲ ଢିପରେ ଭାଇ, ମାନେ ମୁଁ ଯୋଉଭଳିଆ ମୁଁ ଚଲେଇ ଗାଡ଼ି ଖାଲ ଢିପରେ ପକେଇକି ସସ୍ପେନ୍ସନ୍ ବୁସ୍ ଫୁସ୍ ସବୁ ଚେକ୍ ଚାକ୍ କରିବୁ। ତାପରେ କୋଉଠି ପେଣ୍ଟ ଫେଣ୍ଟ, ହଁ ଭାଇ ଶୁଣନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କୋଉଠି ରିପେଣ୍ଟ ମାନେ ଭାଇ କ'ଣ, ଆଗ ବମ୍ପର ପଛ ବମ୍ପର ତ ଟୋଟାଲି ବଡି ତ ରିପେଣ୍ଟ ହେଲେ ଆମେ ଆଣୁନୁ ଭାଇ।
ଗାଡ଼ି ତ ରିପେଣ୍ଟ ରହିବ ଟିକେ।
ତ ନିଜେ ଚେକ୍ କରିକି ନିଜେ ଆମେ ଭାଇ ଭଲ ଲାଗିଲେ ଗାଡ଼ି ନେଇକି ଆସିବୁ। ସେମିତି ଭାଇ ନାହିଁ ଯେ ଭଙ୍ଗା ଭଙ୍ଗା ଗାଡ଼ି କୋଉଠି ଥିବ।
ଆଉ ଯେହେତୁ ୱାରେଣ୍ଟି ଆପଣଙ୍କର ରହୁଛି, ଆପଣଙ୍କ ଟେନସନ୍ ରହିବ ନା। ଆସି ପହଞ୍ଚନ୍ତୁ ଗୋଟେ ଥର। ତା ସାଇଡ଼୍ରେ ଆପଣଙ୍କର ବ୍ରେଜା ରହିବ, ଦେଖିପାରୁଥିବେ, ଡୁଆଲ ଟୋନ୍ ZDI plus ନାଇଁ ଭାଇ?
ହଁ ଭାଇ, ପୁରା ଟପ୍ ଏଣ୍ଡ ମଡେଲଟା, ଉପରେ ପୁଣି ଡୁଆଲ ଟୋନ୍ ଅଛି।
ଡୁଆଲ ଟୋନ୍ରେ ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଗାଡ଼ି?
ଏଇଟା ଭାଇ 2017 ଲାଷ୍ଟର ରହିବ ଭାଇ।
17 ଲାଷ୍ଟର?
ହଁ।
ରେଟ୍ କେତେ ରହିବ ଭାଇ?
ଟପ୍ ମଡେଲ ଡିଜେଲର ଅଛି ଭାଇ, ଡୁଆଲ ଟୋନ୍ଟା। ରେଟ୍ ଭାଇ 7 ଲକ୍ଷ ଟଙ୍କା ରଖିଛୁ।
କଟିବ ରେଟ୍ ନାଇଁ?
ହଁ, ରେଟ୍।
7 ଲକ୍ଷ ଆପଣଙ୍କର ରହିଯାଉଛି। ଆସିକି ଦେଖନ୍ତୁ, ଏଇ ମଡେଲ ଗାଡ଼ି ମିଳିବା ଟିକେ କଷ୍ଟକର ଆଜିକାଲି ମାର୍କେଟରେ।
ଡିଜେଲ ତ ଭାଇ ମିଳିବା ଟିକେ।
ଆଉ ପୁଣି ଟପ୍ ମଡେଲର ପୁରା।
ପୁରା ଡୁଆଲ ଟୋନ୍ଟା।
ଡୁଆଲ ଟୋନ୍ଟା ଆସିକି ଆପଣ ଦେଖିପାରିବେ, ZDI plus ପୁରା ଟପ୍ ଅଫ୍ ଦେଲେନି। ଆ ପରେ ଆଉ କିଛି ମଡେଲ ନାହିଁ ବ୍ରେଜାର, ଆସିକି ଆପଣ ଦେଖିପାରିବେ। ଆଉ ଏ ମଡେଲ ବି ସମସ୍ତଙ୍କର, ଏଇ ଲୁକ୍ଟା ସମସ୍ତଙ୍କ ପସନ୍ଦ ବି ଆସେ ପ୍ରାୟ ଲୋକଙ୍କୁ। ଆସିକି ଆପଣ ଦେଖନ୍ତୁ।
ଡୁଏଲ ଡୁଏଲ ଟୋନ୍ ଅଛି ନା ଭାଇ, ଟିକେ ଲୁକ୍ଟା ଟିକେ ଆଟ୍ରାକ୍ସନ ଟିକେ।
ଆଜ୍ଞା, କଲରଟା ବି ୟୁନିକ୍ କଲର ରହିବ। ଏବେ ଦେଖିବେ ଆଉ ଗୋଟେ ଆପଣଙ୍କର ଟାଟାର ଫୋର୍ ଷ୍ଟାର ରେଟିଂ ଗାଡ଼ି, ଆପଣଙ୍କର ଟିଗୋର ନା ଟିକେ ଟିଆଗୋ?
ଟିଆଗୋଟା ଭାଇ।
ଟିଆଗୋ ଏକ୍ସଜେଡ୍ ମଡେଲ ଭାଇ?
ଟପ୍ ମଡେଲଟା।
ଟପ୍ ମଡେଲଟା।
ହଁ।
ରନିଂ ଭାଇ କେତେ ହେଇଥିବ?
ରନିଂ ଭାଇ ଏଇଟା ହେଇଛି ସେଇ 60-62 ହଜାର ଭିତରେ, 65 ହଜାର ଭିତରେ ହେଇଛି। ଏକ୍ସଜେଡ୍ ମଡେଲଟା ଭାଇ, ପୁରା ଟପ୍ ମଡେଲଟା, ଫିଚର ସବୁ ପାଇଯିବେ। ସେକେଣ୍ଡ ଓନର ଗାଡ଼ି ଅଛି ଭାଇ। ଟାଟା ଗାଡ଼ି ତ ଆପଣ ଜାଣୁଥିବେ ଆଜିକାଲି ଯେଭଳିଆ ତାର ମାନେ ବହୁତ ଡିମାଣ୍ଡିଂ ବଢ଼ିଲାଣି। ରେଟ୍ ଭାଇ ରଖିଛୁ ଆମେ 3 ଲକ୍ଷ 80।
3 80।
18 ମାନେ 2018 ଡିସେମ୍ବର, ମାନେ 2019ର ଗାଡ଼ି।
3 80 ଅଛି ଭାଇ?
ହଁ।
ନେଗୋସିଏସନ୍ ତା ଦେହରେ ହବ?
ବଢ଼ିଆ ନେଗୋସିଏସନ୍ କରିବା।
ମାନୁଆଲ ଟ୍ରାନ୍ସମିଶନ ରହିବ?
ମାନୁଆଲ, ଟପ୍ ମଡେଲଟା, ଏକ୍ସଜେଡ୍ ମଡେଲ।
ଏକ୍ସଜେଡ୍ ପେଟ୍ରୋଲ ନାଇଁ?
ପେଟ୍ରୋଲ।
ଆସିକି ଆପଣ ଦେଖନ୍ତୁ। ଫାଇନାନ୍ସ ଯଦି କରିବା ଭାଇ, କେତେ ଡିପି ଲାଗିବ? ତଥାପି?
ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବା।
ହେଇଯିବ?
ହଁ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଇଛି ରେନଲ୍ଟର କୁଇଡ୍, ଆପଣଙ୍କର କ୍ଲାଇମ୍ବର ନା କ'ଣ ଭାଇ?
ନା, ଏଇଟା ପ୍ଲେନ୍ କୁଇଡ୍ଟା।
RXTଟା।
RXTଟା।
କେତେ କ'ଣ ରନିଂ ହେଇଥିବ?
ଏଇଟା ଭାଇ 55,000 ହେଇଛି।
ରେଟ୍ କେତେ ଆସିବ ଭାଇ?
2020ର ଭାଇ, ଟଚ୍ ସ୍କ୍ରିନ୍ ସହିତ ବ୍ୟାକ୍ କ୍ୟାମେରା ପାଇଯିବେ। ରେଟ୍ ଭାଇ 4 ଲକ୍ଷ 50 ରଖିଛୁ। 20ର।
4 ଲକ୍ଷ 50, 20ର?
ହଁ।
4 ଲକ୍ଷ 50, ନେଗୋସିଏସନ୍ ହେଇଯିବ। ପଟିଆ ନମ୍ବରରେ ଗାଡ଼ି ଅଛି, ଆସିକି ଆପଣ ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଯଦି ଆପଣଙ୍କର କ୍ଲାଇମ୍ବର ଦରକାର, କ୍ଲାଇମ୍ବର ବି ଅଛି ଆପଣମାନଙ୍କ ପାଇଁ।
ଏଇଟା ଭାଇ କୁଇଡ୍।
ଏଇଟା ପ୍ଲେନ୍?
ହଁ, ଏଇଟା ପ୍ଲେନ୍ କୁଇଡ୍, ତାର ଆଗଟା ପୁରା କ୍ଲାଇମ୍ବର ଟାଇପର ନୂଆ ଗାଡ଼ି। ଏଇଟା ଭାଇ 11,000 ଗଡ଼ିଛି, ସିଟ୍ରୁ ଜରି ଛାନିକି ଷ୍ଟେପିନ୍ ୟୁଜ୍ ହେଇନି।
କୋଉ ଇୟର ଭାଇ?
ଏଇଟା 21 ଲାଷ୍ଟର ଅଛି।
ଆମର BS6 ନାଇଁ?
ହଁ।
ରନିଂ ଭାଇ କେତେ ହେଇଛି କହିଲେ?
11,000।
11,000, ଷ୍ଟେପିନ୍ ୟୁଜ୍ ହେଇନି?
ଷ୍ଟେପିନ୍ ୟୁଜ୍ ହେଇନି।
ରେଟ୍ କେତେ ଆସିବ ଭାଇ?
ଏଇଟା ବି 4 ଲକ୍ଷ 50 ରଖିଛୁ।
4.50?
ଆଜ୍ଞା।
4.50 ଆପଣଙ୍କର ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଆଉ କୁଇଡ଼ର ଯେମିତି ଡିମାଣ୍ଡ ରହିଲାଣି ମାର୍କେଟରେ, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆଉ ପାଖାପାଖି ଇୟର ଗାଡ଼ି, ଅଳ୍ପ ବି ରନିଂ ହେଇଛି, ସିଟ୍ରୁ ବି ଜରି ଛାଡ଼ିନି, ଆପଣଙ୍କର ମିଳିଯିବ।
ମହିନ୍ଦ୍ରା ଫାଷ୍ଟ ଚଏସ୍ ଆସି ଗୋଟେ ଥର ପହଞ୍ଚନ୍ତୁ। ଦୁଇଟା ଆଭେଲେବୁଲ୍ ଅଛି କୋଉଠି, ଯେଉଁଟା ଆପଣଙ୍କର ଦରକାର ସେଇ ଅନୁସାରେ ଆପଣ ଚଏସ୍ କରି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ଅଛି, ବଢ଼ିଆ ୟୁନିକ୍ କଲର୍ ରହିବ, ଭୁବନେଶ୍ୱର କଟକ ନମ୍ବର। ଭାଇ, ଇଏ କୋଉ ଇୟର?
ଏଇଟା 2017ର ଅଛି ଭାଇ, ଭିଏକ୍ସଆଇଟା, ଯୋଉଟା ଟପ୍ ମଡେଲଟା ରହୁଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ରେଟ୍ ଭାଇ ରଖୁଛି 3 ଲକ୍ଷ 85 ଆସ୍କିଂ।
3 ଲକ୍ଷ 85 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ ନା?
ହଁ, ନେଗୋସିଏସନ୍ ହେଇଯିବ।
ଆଜ୍ଞା, କଟକ ନମ୍ବର ଗାଡ଼ି ଅଛି। ଆଉ ଡିପି କେତେ ଲାଗିବ?
ଟିପି ଏ ଗାଡ଼ିରେ ଲକ୍ଷ ଟଙ୍କା ଦଉନାହାନ୍ତି ଭାଇ, କରିଦେବା।
ହେଇଯିବ?
ହଁ।
କେତେ କହିଲେ? 3 ଲକ୍ଷ?
3 ଲକ୍ଷ 85।
3 ଲକ୍ଷ 85, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ହେଇଯିବ, ଆପଣଙ୍କର ୱାରେଣ୍ଟି ବି ମିଳିଯିବ। ଆସି ପହଞ୍ଚନ୍ତୁ। ତା ପାଖରେ ଏସ୍ପ୍ରେସୋ ଗୋଟେ ଗ୍ରେ କଲର୍ ଅଛି। ଆଉ ଗୋଟେ ଏସ୍ପ୍ରେସୋ ଭାଇ ପଳେଇଛି ନାଇଁ?
ସେଲ୍ ହେଇଯାଇଛି ଭାଇ। ତିନିଟା ଏକ୍ସପ୍ରେସ୍ ଥିଲା।
ତିନିଟା ଏସ୍ପ୍ରେସୋ ଥିଲା, ଦୁଇଟା ପଳେଇଛି, ଗୋଟେ ଅଛି ନାଇଁ? ଏ ଭାଇ, କୋଉ ଇୟର?
ଏଇଟା 2020 ଲାଷ୍ଟର, ମାନେ 21ର ଭାଇ।
VXI optional?
VX, ହଁ, ଭିଏକ୍ସ ପ୍ଲସ୍।
Plus ଟା,
ହଁ, ପୁରା ଟପ୍ ମଡେଲଟା, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍। ଆରି ବି ଭାଇ ଷ୍ଟେପିନ୍ ୟୁଜ୍ ହେଇନି, 27,000 ଗଡ଼ିଛି।
ମାତ୍ର। ଇଏ ଭାଇ, ଏ ଯୋଉ ଆମର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ କ'ଣ କମ୍ପାନୀର ସେ?
ଏଇଟା ଭାଇ କମ୍ପାନୀ ଫିଟେଡ୍। ହଁ, ଏଇଟା କମ୍ପାନୀ, ଏଇଟା ଆଫ୍ଟର ମାର୍କେଟ ନୁହେଁ।
କେତେ ରେଟ୍ କହିଲେ ଆର ଭାଇ?
ଏଇଟା 4 ଲକ୍ଷ 40 ଭାଇ।
4 40, ନେଗୋସିଏସନ୍ ହବ?
ନେଗୋସିଏସନ୍। 21ର ଏସ୍ପ୍ରେସୋ ଭିଏକ୍ସ ପ୍ଲସ୍, ପୁରା ଟପ୍ ଏଣ୍ଡ ମଡେଲଟା, ଫାଷ୍ଟ ଓନର, ଅନୟୁଜ୍ ଷ୍ଟେପିନ୍ ସହିତ।
4 40 ଅଛି?
ଆଜ୍ଞା।
4 40, ଆପଣଙ୍କର ନେଗୋସିଏସନ୍ ହେଇଯିବ, ଭିଏକ୍ସଆଇ। ଆଉ ଆପଣଙ୍କର ଯେମିତି ଭାଇ ଆର ଟିକେ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଭଲ ରହିବ ଆପଣଙ୍କର।
ଆଜ୍ଞା, ମିନି ଏକ୍ସ।
ଆଜ୍ଞା, ଆସିକି ଦେଖନ୍ତୁ। ତା ପଛପଟେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ଅଲ୍ଟୋ ଅଛି, ବଜେଟ୍ ଭିତରେ ଆସିବନି ଭାଇ ପଚାରିବେ।
ଏଇଟା ହ୍ୟାଣ୍ଡସେଟ୍ ପାଇଁ ଭାଇ ରଖା ହେଇଛି ଗାଡ଼ିଟା।
କେତେ ଭାଇ?
ଗାଡ଼ିଟା ବଢ଼ିଆ ଅଛି ଭାଇ, ଗାଡ଼ି ଅଛି ଆର୍ ଆର୍ ଭାଇ, ଆହୁରି 3-4 ବର୍ଷ ଗାଡ଼ି ଚାଲିବ। ରେଟ୍ ଭାଇ ଲକ୍ଷେ 20 ରଖିଛୁ।
ଲକ୍ଷେ 20?
ହଁ, ଫାଷ୍ଟ ଓନର ଗାଡ଼ି।
ଫିକ୍ସ?
ଅଛି, ଛୋଟ ଗାଡ଼ିରେ ଭାଇ, କ'ଣ ଦେଖିବା କ'ଣ କରିବା ଏ ଗାଡ଼ିରେ ଆଉ।
ତଥାପି କେତେ, ଲକ୍ଷେ 10 ଖଣ୍ଡେ ହବ?
ଆସନ୍ତୁ କଷ୍ଟମର, ଦେଖିବା।
ହବ କିଛି ଅନ୍ ଟେବୁଲ୍ ବସିଲେ ନାଇଁ?
ହଁ।
ଆମର 3 ବର୍ଷ ଆର୍ ଆର୍ ଅଛି?
ଅଛି ଭାଇ, ଆର୍ ଆର୍।
କୋଉ ଇୟର ରେଜିଷ୍ଟ୍ରେସନ ଅଛି ଭାଇ?
8 ନା 7 କ'ଣ ଏମିତି ଅଛି।
ଆଜ୍ଞା, ଫାଷ୍ଟ ଓନର ଭାଇ?
ହଁ।
ଆଉ ଏବେ ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ଡାଟସନ୍ର ରେଡିଗୋ ରହିବ, ସିଲଭର କଲର୍। ଇଏ ଭାଇ ରେଟ୍ କେତେ?
ଏଇଟା 2018ର ଅଛି ଭାଇ, ଫାଷ୍ଟ ଓନରରେ ଗାଡ଼ି ଅଛି। 2 ଲକ୍ଷ 80 ଜମା ରେଟ୍ ରଖିଛୁ।
2 ଲକ୍ଷ 80?
18ର ଫାଷ୍ଟ ଓନର ଗାଡ଼ି।
2 ଲକ୍ଷ 80, ଫାଷ୍ଟ ଓନର ରହିବ ଆପଣଙ୍କର। 2 ଲକ୍ଷ 80 ଅଛି ନାଇଁ?
ଆଜ୍ଞା।
ନେଗୋସିଏସନ୍ କରିକି ଆପଣ ନେଇପାରିବେ।
ନେଗୋସିଏସନ୍ ବି ବଢ଼ିଆ ହବ, ଆସନ୍ତୁ, ଗାଡ଼ି ଦେଖନ୍ତୁ କ'ଣ କରିବା।
ରିଫାଇନାନ୍ସ ବି ହେଇଯିବ ନା?
ହଁ ଭାଇ, 70,000 ଟଙ୍କା ଦିଅନ୍ତୁ, କରିଦେବା।
ଆଜ୍ଞା, 70-80 ହଜାର ଡିପିରେ ଆପଣ ନେଇପାରିବେ। ସମ୍ବଲପୁର ନମ୍ବର ରହିବ। ତା ସାଇଡ଼୍ରେ ଇଓନ୍ ଗୋଟେ ଅଛି ଆପଣଙ୍କର, ବ୍ଲୁ କଲର୍। ଇଏ ଭାଇ ରେଟ୍ କେତେ?
ଏଇଟା ଭାଇ 2019ର ଅଛି ଭାଇ। ଗାଡ଼ିରେ ପୁରା ଆପଣଙ୍କର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍, ବାଷ୍ଟୁ ସବୁ ଫିଟେଡ୍ ହେଇକି ଅଛି। ମାନେ ଯିଏ ବି ନେବେ ଗୋଟେ କି ଆକ୍ସେସରିଜ୍ ଲଗେଇବାକୁ ପଡ଼ିବନି, ଆଫ୍ଟର ମାର୍କେଟ ସବୁ ଫିଟେଡ୍। ରେଟ୍ ଭାଇ ରଖିଛୁ 3 ଲକ୍ଷ 40।
3 ଲକ୍ଷ 40?
ଆଜ୍ଞା, 19ର ଭାଇ।
19ର?
ହଁ।
19ର ଅଛି, 3 ଲକ୍ଷ 40 ଅଛି, ବ୍ଲୁ କଲର୍ର ରହିବ। ଆପଣ ଆସି ନେଗୋସିଏସନ୍ ଭାଇ ଆପଣଙ୍କୁ କରିକି ଦେଇଦେବେ।
ଫାଷ୍ଟ ଓନର।
ଏରା ଭାଇ ନା ସ୍ପୋର୍ଟସ୍?
ଏଇଟା ଏରାଟା ଭାଇ।
ଏରା?
ହଁ।
ତା ପାଖରେ ଆଉ ଗୋଟେ ଇଓନ୍ ରହିବ ହ୍ୱାଇଟ୍ କଲର୍। ଏବେ କେତେ?
ଏଇଟା ବି ଭାଇ 2000, ଏଇଟା 19ର ଥିଲା, ଏଇଟା 2018ର ଅଛି। ଏଇଟା 3 ଲକ୍ଷ 20 ରଖିଛୁ।
3 20, 20,000 କମ୍ରେ ଆହୁରି ବି ନେଗୋସିଏସନ୍ ଆସିକି ପହଞ୍ଚନ୍ତୁ ଆମର ସିଆ car choice, Mahindra first choice.
ଆହୁରି ବି ନେଗୋସିଏସନ୍ କରିବା।
ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛୁ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବା। ଏ ଲୋକେସନଟା ଆଉ ଥରେ କହିଦିଅନ୍ତୁ।
ଲୋକେସନଟା ଭାଇ, ଯଦି କଷ୍ଟମର ଆସୁଛନ୍ତି କଟକ ଆଡ଼ୁ କି ରସୁଲଗଡ଼ ଆଡ଼ୁ, ନୂଆ ବାଇପାସରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ପରେ ଫାଷ୍ଟ ଗୋଟେ ଛକ ଆସିବ, ସେଇଟା ପାଣ୍ଡରା ଛକ। ପାଣ୍ଡରା ଛକରୁ ଟୁୱାର୍ଡସ୍ ପୁରୀ ଆଡ଼ିକି ବେଶୀ ନାହିଁ, 300-400 ମିଟର ଆସିବେ। 1 କିଲୋମିଟର ବି ନୁହଁ କି ହାଫ୍ କିଲୋମିଟର ବି ନୁହଁ, 300-400 ମିଟର ଆସିବେ, ଡାହାଣ ପଟେ ପଡ଼ିଯିବ ମହିନ୍ଦ୍ରା ଫାଷ୍ଟ ଚଏସ୍। ପୁରା ରୋଡ ସାଇଡ୍ରେ, ଏନ୍ଏଚ୍ ଉପରେ। ହଁ, ଯଦି କଷ୍ଟମର ଆମର ଆସୁଛନ୍ତି କୁଆଡ଼ୁ, ପୁରୀ ଆଡ଼ୁ କି ସାଇବାବା ମନ୍ଦିର ଆଡ଼ୁ, ତେବେ କେଶୁରା ଛକ ପରେ ପରେ ପାଣ୍ଡରା ଛକ ଥିବ, 300-400 ମିଟର ବାଁ ପଟେ ହିଁ ପଡ଼ିଯିବ ଆମର ସୋରୁମଟା। ତା ବାକି ନମ୍ବର ତ ଅଛି, ଯଦି କିଛି ଅସୁବିଧା ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ଗାଇଡ଼ କରିଦେବୁ।
ହଁ ଭାଇ, ଯେମିତି ଆପଣ କହିଛନ୍ତି, ଆସନ୍ତୁ, ଗାଡ଼ି ଦେଖନ୍ତୁ, ୱାରେଣ୍ଟି ସାଙ୍ଗରେ ଆପଣ ଗାଡ଼ି ନେଇପାରିବେ। ପୁଣି 2 ବର୍ଷ ୱାରେଣ୍ଟି ଆପଣଙ୍କୁ ମିଳିଯିବ। ଆସି ଗୋଟେ ପହଞ୍ଚନ୍ତୁ ସିଆ କାର ଚଏସ୍। ଭାଇ ଲୋକେସନ୍ କରିଦେଇଛନ୍ତି, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ବି ଆସୁଛି। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।